Hello friends, welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ବନପରିଡ଼ା ଗଳ୍ପର ରଚୟିତା କିଏ? ଅପସନ୍ କାଳିନ୍ଦୀ ଚରଣ ପାଣିଗ୍ରାହୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର। Right answer Godabarish Mohapatra. ବିଘଟନବାଦକୁ ଦାର୍ଶନିକ ସ୍ୱରୂପ ଦେବାର ଶ୍ରେୟ କାହାକୁ ଦିଆଯାଏ? Option A Jacques Derrida, doctor manager Pandey, Roland Barthes, Foucault. Right answer Jacques Derrida. ଜନ୍ମକାଳ ଅନୁଯାୟୀ ନାଟ୍ୟକାରମାନଙ୍କର କ୍ରମ ନିର୍ଦ୍ଧାରଣ କର। Option A Gopal Chhotray, option B Bijay Mishra, option C Ramachandra Mishra, option D Bhanjakishore Patnaik. Right answer option 3। ତୁମର ଆଖି ଅଛି ସେ ଖେଲ କଣ୍ଢେଇର ଆଖି, ତୁମର ବୁଦ୍ଧି ଅଛି ସେ କାଉଁରୀ ମନ୍ତ୍ରବୁଲା ବୁଦ୍ଧି, ତୁମର ଶିକ୍ଷା ଅଛି ସେ ପୋଷା ଶୁଆର ଶିକ୍ଷା କାବ୍ୟଟି କେଉଁ ପ୍ରବନ୍ଧର ଅଂଶବିଶେଷ? ଅପସନ୍ ଏ ଅଦା ବେପାରୀ, ଛେନାଗୁଡ଼, ଛୋଟ କଥାଟି, ବଟୁଆ। ରାଇଟ୍ ଆନ୍ସର୍ ବଟୁଆ। ହରିବଂଶ, ମହାଭାବ ପ୍ରକାଶ, ଲୀଳାବତୀ, ଜଗନ୍ନାଥ ଚରିତାମୃତ ଗ୍ରନ୍ଥ ଆଧାରରେ ଗ୍ରନ୍ଥକାରକଙ୍କ କ୍ରମ ନିର୍ଦ୍ଧାରଣ କର। Right answer option 3। କେଉଁ ଦୁଇ ଜଣ ସବୁଜ ସାହିତ୍ୟର ପଞ୍ଚସଖା ମଧ୍ୟରେ ନୁହନ୍ତି? Right answer option C Mayadhar Mansingh, Godabarish Mohapatra. Option C ଓ ଡି। ଧୂଳି ମାଟିର ସନ୍ଥ କେଉଁ ବିକଳ୍ପ ସହ ସମ୍ପର୍କିତ? Option A Surendra Mohanty, Gopabandhu Das, option B Ramachandra Behera, Acharya Harihar, option C Gopinath Mohanty, Gopabandhu Choudhury, option D Hrishikesh Panda, Vinoba Bhave. Option C Gopinath Mohanty, Gopabandhu Choudhury. ନିମ୍ନରେ ଦୁଇଟି ମନ୍ତବ୍ୟ ଅଛି, ଏଥିରୁ ଗୋଟିଏ ହେଉଛି ସ୍ଥାପନା ଏ ଭାବରେ ଏବଂ ଅନ୍ୟଟି ହେଉଛି ଯୁକ୍ତି ଭାବରେ ଆର୍ ଭାବରେ ଚିହ୍ନିତ କରାଯାଇଛି। ସ୍ଥାପନା ଏ ବ୍ୟକ୍ତି ସତ୍ତାଟି ପ୍ରକାରାନ୍ତରେ ଅସାମାଜିକ ଭାବରେ ସାମାଜିକ। ଯୁକ୍ତି ଆର୍ ବ୍ୟକ୍ତି ସତ୍ତା ଅନୁଭବର ପୃଥିବୀର ବଞ୍ଚେ, ଚିନ୍ତନ ନୁହେଁ। ଉପରୋକ୍ତ ମନ୍ତବ୍ୟ ଦୁଇଟି ଭିତ୍ତିରେ ନିମ୍ନ ପ୍ରଦତ୍ତ ବିକଳ୍ପ ମଧ୍ୟରୁ ଉପଯୁକ୍ତ ଉତ୍ତରଟି ନିର୍ଣ୍ଣୟ କର। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କେଉଁ ଇରାନୀୟ ଗ୍ରନ୍ଥର ଭାଷା ସାଦୃଶ୍ୟ ରଖେ? Option A Odyssey, option B Iliad, option C Kalilakdamak, option D Avesta. Option D Avesta. କେଉଁଟି ନାଟ୍ୟକାର ଗୋପାଳ ଛୋଟରାୟଙ୍କର ଆତ୍ମଜୀବନୀ?
ଅପସନ୍ ଏ ଜୀବନର ଜୟଯାତ୍ରା, ଅପସନ୍ ବି ପୂର୍ଣ୍ଣରୁ ପୂର୍ଣ୍ଣ ଫେରିଲା ପରେ, ଅପସନ୍ ସି ପଥିକ, ଅପସନ୍ ଡି କୁମ୍ଭାରଚକ। Right answer option C ପଥିକ। ନିମ୍ନରୁ କେଉଁ ଦୁଇ ଜଣ ଲୋକ ସାହିତ୍ୟରେ ଟାଇପ୍ ଓ ମୋଟିଭର ଅନୁଶୀଳନ ସହ ସଂଶ୍ଳିଷ୍ଟ? Option A Stith Thompson, B Antti Aarne, C Theodor Benfey, option D Friedrich Max Muller. ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ଓ ଡି। ଭୁଲ, ଅପସନ୍ ବି। କେଉଁ ଦୁଇଟି ରସର ସ୍ୱରୂପ ଭାବରେ ବ୍ୟବହାର କରାଯାଏ? ନିମ୍ନରୁ କେଉଁ ଦୁଇ ଜଣ ଲୋକ ସାହିତ୍ୟରେ ଟାଇପ୍ ଓ ମୋଟିଭର ଅନୁଶୀଳନ ସହ ସଂଶ୍ଳିଷ୍ଟ? A Stith Thompson, B Antti Aarne, C Theodor Benfey, D Friedrich Max Muller. Option A O B right answer. କେଉଁ ଦୁଇଟି ରସର ସ୍ୱରୂପ ଭାବରେ ବ୍ୟବହାର କରାଯାଏ? ଅପସନ୍ ଏ ସ୍ୱପ୍ରକାଶ, ଅପସନ୍ ବି ବେଦ୍ୟାନ୍ତର ସ୍ପର୍ଶଶୂନ୍ୟ, ଅପସନ୍ ସି ଓଜସ୍ୱିନୀ, ଅପସନ୍ ଡି କୋମଳା। ଅପସନ୍ ଏ ସ୍ୱପ୍ରକାଶ, ଅପସନ୍ ବି ବିଦ୍ୟାନ୍ତର ସ୍ପର୍ଶଶୂନ୍ୟ। ରାଇଟ୍ ଆନ୍ସର୍ ଅପସନ୍ ଏ ଓ ବି। କେଉଁ ଦୁଇଟି ଶବ୍ଦ ଦ୍ରାବିଡ଼ ଭାଷାରୁ ଓଡ଼ିଆକୁ ଆନୀତ? ଅପସନ୍ ଏ ଅଡ଼ୁଆ, ଅପସନ୍ ବି ଅମଳ, ଅପସନ୍ ସି ଆତ, ଅପସନ୍ ଡି ଆଟୁ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ଓ ଡି। ଅପସନ୍ ଏ ଓ ଡି। କେଉଁ ଦୁଇଟି ରବି ପଟ୍ଟନାୟକଙ୍କର ପୁରସ୍କୃତ ସାହିତ୍ୟ କୃତି? ଅପସନ୍ ଏ ବିଚିତ୍ର ବର୍ଣ୍ଣା, ଅପସନ୍ ବି ବିପୁଳ ରେଖା, ଅପସନ୍ ଡି ରାଗ ତୋଡ଼ି, ଅପସନ୍ ଡି ବନ୍ଧ୍ୟା ଗାନ୍ଧାରୀ। ଏହାର right answer option A Bichitra Barna, option D Bandhya Gandhari. Option A O D right answer. କେଉଁ ଦୁଇଟି ଓଷାବ୍ରତ ପାଳନର ପ୍ରମୁଖ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ପୁତ୍ର ପ୍ରାପ୍ତି, ଅପସନ୍ ବି ସୌଭାଗ୍ୟ ପ୍ରାପ୍ତି, ଅପସନ୍ ସି ଧନ ସମ୍ପଦ ପ୍ରାପ୍ତି, ଅପସନ୍ ଡି ବୈରାଗ୍ୟ ପ୍ରାପ୍ତି। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ବୈରାଗ୍ୟ ପ୍ରାପ୍ତି। କେଉଁ ଦୁଇଟି ସମାଲୋଚନା ପୁସ୍ତକ? ଅପସନ୍ ଏ ପ୍ରସଙ୍ଗ ପୁରାଣ ଭାବନା ନୂଆ, ଅପସନ୍ ବି ସ୍ୱପ୍ନ ଓ ସଂକଳ୍ପ, ଅପସନ୍ ସି ଅସରୁତ ସ୍ୱର, ଅପସନ୍ ଡି ଜନଶ୍ରୁତି କାଞ୍ଚି କାବେରୀ। Right answer option A O D.
କେଉଁ ସାହିତ୍ୟପ୍ରାଣ ବ୍ୟକ୍ତିଙ୍କ ଆଗ୍ରହରେ କଳିଙ୍ଗ ଭାରତୀ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା? Option A Artaballabh Mohanty, option B Bichchhed Charan Patnaik, option C Padmacharan Patnaik, option D Prananath Patnaik. Option B. କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ଅଦୂର ବିଦେଶ, ଅଦୂର ବିଦେଶ ଭ୍ରମଣ ବୃତ୍ତାନ୍ତ, ପଦଧ୍ୱନି କବିତା ଗ୍ରନ୍ଥ, ପ୍ରଭଞ୍ଜନ ଏକ ଉପନ୍ୟାସ ଆଉ ଅରଣ୍ୟକ ଏକ କ୍ଷୁଦ୍ର ଗଳ୍ପ। I I V I V I I V I double I triple I. ବାହାରେ ଛିଡ଼ା ହୋଇଥିବା ଲୋକ, ରେବତୀ, ରାଜପୁତ୍ର, ପ୍ରୌଢ଼ ଭାବନା ଆଦି କେଉଁ ଲେଖକଙ୍କର? Binapani Mohanty, Hrishikesh Panda, Rabi Patnaik, Ramachandra Behera. Option B Hrishikesh Panda. Khordha ପାଇକ ବିଦ୍ରୋହର ପୃଷ୍ଠଭୂମି ଉପରେ ଗୋଦାବରୀଶ ମିଶ୍ରଙ୍କର କେଉଁ ଉପନ୍ୟାସ ପରିକଳ୍ପିତ? Option A Ghatantara, option B Abhagini, option D 1817, option D Nirbasana. Option C right answer, 1817। Padma Purana ବର୍ଣ୍ଣିତ ଚରିତକୁ ଅବଲମ୍ବନ କରି କେଉଁ କାବ୍ୟ ରଚିତ? Option A Rahasya Manjari, option C Mathura Mangal, option C Ichhabati, option D Rukmini Bibaha. Option D Rukmini Bibaha. Odia ଭାଷାର କ୍ରମବିକାଶରେ କେଉଁ ଗ୍ରନ୍ଥର ଭାଷାକୁ ମାନକ ଭାଷା ରୂପରେ ଗ୍ରହଣ କରାଯାଏ? Option A Sarala Mahabharata, option B Jagmohan Ramayana, option C Jagannath ଦାସଙ୍କର ଭାଗବତ ଆଉ ଅପସନ୍ ଡି ଶିଶୁବେଦ। ଏହାର right answer option C Jagannath ଦାସଙ୍କର ଭାଗବତ। ଓଡ଼ିଆ ସାହିତ୍ୟରେ ତିନି ସୂର୍ଯ୍ୟ କାହାର ସମାଲୋଚନା ଗ୍ରନ୍ଥ? Option A Niladri Bhushan, option B Natabar Satapathy, option C Khagendra Nath Mallick, option D Babaji Charan Patnaik. ଏହାର right answer option C Khagendranath Mallick. କ ସ୍ତମ୍ଭ, ଖ ସ୍ତମ୍ଭ। 1985 ମସିହାରେ ଶୈଳକଳ୍ପ IV, 1978 ମସିହା ସପ୍ତମ ଋତୁ, 1988 ମସିହା ଆକାଶ ପରି ନିବିଡ଼ ଆଉ 1974 ମସିହାରେ ଶବ୍ଦର ଆକାଶ। I V triple I I double I, option A.
ଛନ୍ଦର ପ୍ରକୃତ ଅର୍ଥ କେଉଁଟି? ଭାଷା ନିବଦ୍ଧତା, ତାଳ ନିବଦ୍ଧତା, ଭାବ ନିବଦ୍ଧତା, ଧ୍ୱନି ନିବଦ୍ଧତା। ଅପସନ୍ ବି ତାଳ ନିବଦ୍ଧତା। କାହ୍ନୁପାଦଙ୍କର ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ ପଦରେ ଘରେ ଶାଳୀର ଅର୍ଥ କ'ଣ? ଅପସନ୍ ଏ ଇଡ଼ା ନାଡ଼ି, ବି ପିଙ୍ଗଳା ନାଡ଼ି, ସି ସୁଷୁମ୍ନା ନାଡ଼ି, ଡି କୁଣ୍ଡଳିନୀ ଶକ୍ତି। ଅପସନ୍ ସି ସୁଷୁମ୍ନା ନାଡ଼ି। କେଉଁ ଦୁଇଟି ମନୋରଞ୍ଜନ ଦାସଙ୍କର ଭ୍ରମଣ କାହାଣୀ? Option A Karanjia diary, option B ଅଜଣାର ଅନ୍ୱେଷଣ, ଅପସନ୍ ସି ଅଦୂର ବିଦେଶ, ଅପସନ୍ ଡି ଭିନ୍ନ ମାଟିର ବାସ୍ନା। ଅପସନ୍ ବି ଅଜଣାର ଅନ୍ୱେଷଣ, ଅପସନ୍ ସି ଅଦୂର ବିଦେଶ। ବି ଓ ସି, ବି ଓ ସି। କ ସ୍ତମ୍ଭ, ଖ ସ୍ତମ୍ଭ। ଚାଷୀ ମୂଲିଆର ଗାନ୍ଧୀ, ଚାଷୀ ମୂଲିଆର ଗାନ୍ଧୀ। ଅପସନ୍ 3 ଗୋପବନ୍ଧୁ ଚୌଧୁରୀ। ଭାରତ ଭାଗ୍ୟ ବିଧାତା ଅପସନ୍ ନିତ୍ୟାନନ୍ଦ ମହାପାତ୍ର। ଯୁଗ ଜନକ ମହାତ୍ମା ଗାନ୍ଧୀ ସୂର୍ଯ୍ୟନାରାୟଣ ଦାସ। ଗାନ୍ଧୀ ଗୋପବନ୍ଧୁ ଚିତ୍ତରଞ୍ଜନ ଦାସ। Option D. କ ସ୍ତମ୍ଭ, ଖ ସ୍ତମ୍ଭ। ଗୋପୀନାଥ ନନ୍ଦ, ଗୋପୀନାଥ ନନ୍ଦ ଓଡ଼ିଆ ଭାଷା ତତ୍ତ୍ୱ। ଗୋଲକ ବିହାରୀ ଧଳ ଧ୍ୱନି ବିଜ୍ଞାନ। ବାସୁଦେବ ସାହୁ, ବାସୁଦେବ ସାହୁ ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ। କୁଞ୍ଜବିହାରୀ ତ୍ରିପାଠୀ ଓଡ଼ିଆ ଭାଷାର ତତ୍ତ୍ୱ ଓ ଲିପିର ବିକାଶ। Option C. ପ୍ରକାଶକାଳ ଅନୁଯାୟୀ ନିମ୍ନ ପୁସ୍ତକ ଗୁଡ଼ିକରେ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଅପସନ୍ ଏ ପଦ୍ମପତ୍ରରେ ଜୀବନ, ଅପସନ୍ ବି ସଦିଚ୍ଛାର ସହସ୍ରଧାରା, ଅପସନ୍ ସି ମୋ ଖେଳଘର, ଅପସନ୍ ଡି ପୂର୍ଣ୍ଣରୁ ପୂର୍ଣ୍ଣ ଫେରିଲା ପରେ। ଏହାର ରାଇଟ୍ ଆନ୍ସର୍ ଅପସନ୍ 3। କେଉଁ ଦୁଇଟି ଚରିତ୍ର ମନୋରଞ୍ଜନ ଦାସଙ୍କର ନାଟକର? Option A Sarasi, option B Ajanta, option C Mukta, option D Sucheta. Option A O D Sarasi, Sucheta.
ଅର୍ଦ୍ଧେକ ପାଶବ ଆଉ ଅର୍ଦ୍ଧେକ କବିତା, ଅର୍ଦ୍ଧେକ ଯନ୍ତ୍ରଣା ଅନ୍ୟ ଅର୍ଦ୍ଧେକ ପ୍ରେରଣା। ବନ୍ଧନର ବୃତ୍ତ ମଧ୍ୟେ ଜାରଖେତା ପ୍ରେମ ନୁହେଁ, ପ୍ରେମର ସେ ଏକ ଉପକଥା। ଏହି ପଦଟି କେଉଁ କବିଙ୍କର ରଚନା? Option A Bhanuji Rao, option B Sitakanta Mohapatra, option C Binod Chandra Nayak, option D Rajendra Kishore Panda. ଏହାର right answer option C Binod Chandra Nayak. କେଉଁ ଦୁଇଟି ଜୀବନୀ ପୁସ୍ତକ? ଅପସନ୍ ଏ ପ୍ରଳୟ ଗର୍ଭରୁ, ଅପସନ୍ ବି ଭିନ୍ନ ଜଣେ ବିବେକାନନ୍ଦ, ଅପସନ୍ ସି ଫାଶୀ ମଞ୍ଚରେ ବିପ୍ଳବ, ଅପସନ୍ ଡି ପଥ ଓ ପଥିକ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଭିନ୍ନ ଜଣେ ବିବେକାନନ୍ଦ, ସି ଫାଶୀ ମଞ୍ଚରେ ବିପ୍ଳବ, ଅପସନ୍ ବି ଓ ସି। କ ସ୍ତମ୍ଭ, ଖ ସ୍ତମ୍ଭ, ସହିଯାତ୍ରା, ସହି ଯାତ୍ରା, ସହିଯାତ୍ରା, ଦଶାନନ ରାବଣ, ଦଧିନାଟ, ସୁଦାମ, ଦଣ୍ଡନାଟ, ଦଣ୍ଡନାଟ, ପଟୁଆ, ପାଲା, ପାଲା ସତ୍ୟପୀର। Option D I V double I I triple I. T S. ଇଲିୟଟଙ୍କ ମତରେ କେଉଁ ଦୁଇଟି ଗୁଣ କ୍ଲାସିକ୍ ସାହିତ୍ୟର ଅଂଶ? ଅପସନ୍ ଏ ମସ୍ତିଷ୍କର ପକ୍ୱତା, ଅପସନ୍ ବି ବ୍ୟକ୍ତିକେନ୍ଦ୍ରିକ, ଅପସନ୍ ସି ଭାଷା ପ୍ରୟାସର ପରିପକ୍ୱତା, ଅପସନ୍ ଡି ଭାବଗତ ସୌକର୍ଯ୍ୟ। ଅପସନ୍ ଏ ମସ୍ତିଷ୍କର ପକ୍ୱତା ଆଉ ଭାଷା ପ୍ରୟୋଗର ପରିପକ୍ୱତା, ଅପସନ୍ ଏ ଓ ସି। ଦିବ୍ୟସିଂହ ପାଣିଗ୍ରାହୀ, କାନ୍ତକବି ଲକ୍ଷ୍ମୀକାନ୍ତ, ବାଙ୍କନିଧି ପଟ୍ଟନାୟକ, ନର୍ମଦା କରଙ୍କର ଅନୁକ୍ରମ ସେମାନଙ୍କର ରଚିତ ଗଳ୍ପଗୁଡ଼ିକୁ ସଜାଅ। ଅପସନ୍ ଏ ପ୍ରତିଦାନ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି ଅମୃତ କଙ୍କଣ, ଅପସନ୍ ଡି ପୋଷ୍ୟପୁତ୍ର। ଏହାର right answer option third, option C A D B. ନିମ୍ନ ଉପନ୍ୟାସଗୁଡ଼ିକର ଭିତରୁ କେଉଁଗୁଡ଼ିକୁ ରାଜନୈତିକ ଉପନ୍ୟାସ ଭାବରେ ଚିହ୍ନିତ କରାଯାଇପାରେ? ଏ ପ୍ରତିହିଂସା, ବି ପ୍ରତିଭା, ସି ଶାସ୍ତି, ଡି ମାଟିର ମଣିଷ। ଅପସନ୍ ଏ ଓ ବି। ସରୀନ୍ଦ୍ର ବାରିକଙ୍କ ନିମ୍ନ କବିତା ଗ୍ରନ୍ଥଗୁଡ଼ିକ ପ୍ରକାଶକାଳ ଅନୁସାରେ ସଜାଇ ଲେଖ। ଅପସନ୍ ଏ ଚହଲା ଛାଇଲେ ଘଡ଼ିଏ, ଅପସନ୍ ବି ଯେତେ ସବୁ ବିଧିକୁ ନେଇ, ଅପସନ୍ ସି ସାମାନ୍ୟ କଥନ, ଅପସନ୍ ଡି ଲିହଡ଼ୁ ବି ଅନ୍ତରଙ୍ଗ।
ଏହାର right answer option third, C D A B। ପ୍ରଥମେ ସାମାନ୍ୟ କଥନ, ଲିହଡ଼ୁ ବି ଅନ୍ତରେ ସେକେଣ୍ଡ, ଚହଲା ଛାଇଲେ ଘଡ଼ିଏ ଥାର୍ଡ଼, ବି ଯେତେ ସବୁ ବିଧିକୁ ନେଇ। ରଚନାକାଳ ବିଚାରରେ କେଉଁ ବିକଳ୍ପ କ୍ରମଟି ଠିକ୍? Option A Andhadiganta, option B Badhu O Priya, option C Niladri Bijay, option D Phatamati. Option 4, B A C D। Option 4, B A C D। ପ୍ରଥମେ ବଧୂ ଓ ପ୍ରିୟା, ସେକେଣ୍ଡ ଅନ୍ଧଦିଗନ୍ତ, ଥାର୍ଡ଼ ନୀଳାଦ୍ରି ବିଜୟ, ଫୋର୍ଥରେ ଫଟାମାଟି। ନିମ୍ନ ଅନୁଚ୍ଛେଦଟି ପାଠ କରି ପରବର୍ତ୍ତୀ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଭାଷା ଶିକ୍ଷା ଓ ଭାଷା ଆଲୋଚନା ଯେତେ କଷ୍ଟସାଧ୍ୟ ହେଲେ ହେଉ ପଛେ ଏବଂ ମାତୃଭାଷା ଦ୍ୱାରା ନିଜ ସମାଜ ଜୀବନ ଯାପନ ଯେତେ ସ୍ୱଚ୍ଛନ୍ଦ ହେଉ ପଛେ, ଆଜି ଯୁଗରେ ପୂର୍ଣ୍ଣ ନାଗରିକ ଜୀବନ ଯାପନ କରିବାକୁ ହେଲେ ଏକାଧିକ ଭାଷା ନିଶ୍ଚୟ ଶିକ୍ଷା କରିବାକୁ ପଡ଼ିବ। ଘରୁ ଗୋଡ଼ କାଢ଼ିଲେ ହିଁ ଅନ୍ୟ ଭାଷାର ସାହାଯ୍ୟ ନେବାକୁ ହେବ। ଆଜିର ଏ କ୍ଷୁଦ୍ର ପୃଥିବୀରେ ମନୁଷ୍ୟ ପରସ୍ପର ଏପରି ନିକଟତମ ପ୍ରତିବେଶୀ ହୋଇ ପଡ଼ିଛି ଯେ ଏକାଧିକ ଭାଷା ଶିକ୍ଷା ନ କଲେ ପୂର୍ଣ୍ଣ ଜୀବନ ଯାପନ କରି ତା ପକ୍ଷରେ ସମ୍ଭବ ନୁହେଁ। ତା ଛଡ଼ା କୌଣସି ଜାତି ବି ଜୀବନ ଯାପନ କରିବା ତା ପକ୍ଷରେ ସମ୍ଭବ ନୁହେଁ। ତା ଛଡ଼ା କୌଣସି ଜାତିର ଅନ୍ତରକୁ ଜାଣିବାକୁ ହେଲେ ସେହି ଜାତିର ଭାଷାକୁ ଜାଣିବା ଛଡ଼ା ଉପାୟାନ୍ତର ନାହିଁ। ଅବଶ୍ୟ ବଞ୍ଚି ରହିବା ଓ ପୂର୍ଣ୍ଣ ନାଗରିକ ଜୀବନଯାପନ କରିବା ଦୁଇଟି ସ୍ୱତନ୍ତ୍ର କଥା। ଆଜି ଭାରତୀୟ ନାଗରିକତାରେ ପୂର୍ଣ୍ଣ ସୁଯୋଗ ନେଇ ପାଇଁ ଆମ ଭାଷା ହିନ୍ଦୀ ଭାଷା ଯେମିତି ଆବଶ୍ୟକ, ବିଶ୍ୱ ନାଗରିକତା ପାଇଁ ସେହିପରି ଇଂରାଜୀ ଭାଷାର ଆବଶ୍ୟକ। ପ୍ରଥମ କ୍ୱେଶ୍ଚନ୍, ପୂର୍ଣ୍ଣ ନାଗରିକ ଜୀବନଯାପନ କରିବାକୁ କ'ଣ ଦରକାର ପଡ଼ିବ? ପୂର୍ଣ୍ଣ ନାଗରିକ ଜୀବନଯାପନ କରିବାକୁ କ'ଣ ଦରକାର ପଡ଼ିବ? ଅପସନ୍ ସି, ଏକାଧିକ ଭାଷା ଶିକ୍ଷା କରିବାକୁ ପଡ଼ିବ। ସେକେଣ୍ଡ କ୍ୱେଶ୍ଚିନ୍, ଗୋଟିଏ ଜାତିର ଭାଷାକୁ ଜାଣିଲେ ସେ ଜାତିର କ'ଣ ଜଣାପଡ଼େ? ଅପସନ୍ ଏ, ସେହି ଜାତିର ଅନ୍ତର ଜଣାପଡ଼େ। ଥାର୍ଡ଼ କ୍ୱେଶ୍ଚିନ୍, ଇଂରାଜୀ ଭାଷା ଆମକୁ କାହିଁକି ଆବଶ୍ୟକ? ଏହାର ରାଇଟ୍ ଆନ୍ସର୍ ଅପସନ୍ ସି, ବିଶ୍ୱ ନାଗରିକତା ପାଇଁ। କେଉଁ ଦୁଇଟି କଥା ସ୍ୱତନ୍ତ୍ର? ବଞ୍ଚି ରହିବା ଓ ପୂର୍ଣ୍ଣ ନାଗରିକ ଜୀବନ ଯାପନ କରିବା। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍, ଏକାଧିକ ଭାଷା ଶିକ୍ଷା ନ କଲେ କ'ଣ ସମ୍ଭବପର ନୁହେଁ? ପୂର୍ଣ୍ଣ ଜୀବନଯାପନ ସମ୍ଭବପର ନୁହେଁ। ଦ୍ୱିତୀୟ ଅନୁଚ୍ଛେଦ। ଆମକୁ ଘେରି ରହିଥିବା ବିଶ୍ୱବ୍ରହ୍ମାଣ୍ଡରେ ଅନେକ ଆକୃତି ଓ ଛାଞ୍ଚ, ଅନେକ ଗଢ଼ଣ କ୍ରିୟା ଓ ପ୍ରକ୍ରିୟା ସବୁ ଛନ୍ଦାଛନ୍ଦି। ଏସବୁ ସୃଷ୍ଟିର ବିଭିନ୍ନତା ଓ ଜଟିଳତା ସାହାଯ୍ୟରେ ଅନୁଭବ କରି ସେମାନଙ୍କ ସମ୍ପର୍କରେ ନିଜର ଧାରଣା ସୃଷ୍ଟି କରେ। ପ୍ରକୃତରେ ବିଭିନ୍ନ ବସ୍ତୁର ରଙ୍ଗ, ସ୍ପର୍ଶ, ସ୍ୱାଦ ଏବଂ ମହକ ମଣିଷର କଳ୍ପନାକୁ ମଧ୍ୟ ଆନ୍ଦୋଳିତ କରିଥାଏ, ତା'ର ସୃଷ୍ଟି ସଚେତନତାକୁ ଜନ୍ମ ଦେଇଥାଏ। ଅନୁଭୂତି ଓ କଳ୍ପନାର ସମନ୍ୱୟରୁ ଜନ୍ମ ଦିଏ ମଣିଷର ସୌନ୍ଦର୍ଯ୍ୟବୋଧ। ଏହି ସୌନ୍ଦର୍ଯ୍ୟବୋଧକୁ ବିଭିନ୍ନ ମାଧ୍ୟମରେ ମଣିଷ ପ୍ରକାଶ କରିବାକୁ ଚେଷ୍ଟା କରିଥାଏ। ଏ ପ୍ରକାରର ଆଧାର ହୁଏ ମୁଖ୍ୟତଃ ତାକୁ ଘେରି ରହିଥିବା ବିପୁଳ ବିଶ୍ୱ। ଏ ବିଶ୍ୱରେ ଜଡ଼ ଏବଂ ଜୀବନ କୋଳାକୋଳି ବିଭିନ୍ନ ଛନ୍ଦରେ। ମଣିଷ ସେହି ଛନ୍ଦକୁ ବୁଝିବାର ଏବଂ ପ୍ରକାଶ କରିବାକୁ ପ୍ରୟାସ କରିଛି। ଏପରି ବୁଝିବାର ପ୍ରଚେଷ୍ଟାରୁ ଜନ୍ମ ନେଇଛି ବିଜ୍ଞାନ। ଏହାର ପ୍ରଥମ କ୍ୱେଶ୍ଚିନ୍, ସ୍ପର୍ଶ, ସ୍ୱାଦ, ମହକ ମଣିଷ କେଉଁ ଶକ୍ତିକୁ ଉଚ୍ଚାଟିତ କରେ? ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ, କଳ୍ପନା ଶକ୍ତି। ସେକେଣ୍ଡ କ୍ୱେଶ୍ଚିନ୍, ମାନବୀୟ ସୌନ୍ଦର୍ଯ୍ୟବୋଧର ଉତ୍ପତ୍ତି କେଉଁଠୁ? ଏହାର ରାଇଟ୍ ଆନ୍ସର୍ ଅନୁଭୂତି ଓ କଳ୍ପନାର ସମନ୍ୱୟ। ମାନବୀୟ ସୌନ୍ଦର୍ଯ୍ୟବୋଧର ଉତ୍ପତ୍ତି କେଉଁଠୁ? ଅନୁଭୂତି ଓ କଳ୍ପନାର ସମନ୍ୱୟ। ଥାର୍ଡ଼ କ୍ୱେଶ୍ଚିନ୍, ପ୍ରକୃତ ସୌନ୍ଦର୍ଯ୍ୟକୁ ମଣିଷ କିପରି ଅନୁଭବ କରେ? ପ୍ରକୃତ ସୌନ୍ଦର୍ଯ୍ୟକୁ ମଣିଷ କିପରି ଅନୁଭବ କରେ?
ଇନ୍ଦ୍ରିୟ ମାଧ୍ୟମରେ। ପ୍ରକୃତ ସୌନ୍ଦର୍ଯ୍ୟକୁ ମଣିଷ କିପରି ଅନୁଭବ କରେ? ଇନ୍ଦ୍ରିୟ ମାଧ୍ୟମରେ। ଫୋର୍ଥ କ୍ୱେଶ୍ଚନ୍, ବିଜ୍ଞାନର ସୃଷ୍ଟି ମୂଳର ରହସ୍ୟଟି କେଉଁଟି? ଜଡ଼ ଏବଂ ଜୀବନର ରହସ୍ୟକୁ ବୁଝିବାରେ ବିଜ୍ଞାନର ସୃଷ୍ଟି ମୂଳର ରହସ୍ୟ। ଫିଫ୍ଥ ନମ୍ବର କ୍ୱେଶ୍ଚନ୍, ବିଶ୍ୱ ବ୍ରହ୍ମାଣ୍ଡ କାହିଁକି ଜଟିଳତାର ସୂଚକ? ବିଶ୍ୱ ବ୍ରହ୍ମାଣ୍ଡ ବିବିଧ କ୍ରିୟା ପ୍ରକ୍ରିୟାର ଗନ୍ତାଘର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।